ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ଅନୁଶୀଳନୀ 4B। ଆମେ ତାହେଲେ ଅନୁଶୀଳନୀ 4Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ 11 ଆଉ 12ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ 13 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖ, 13 ନମ୍ବରରେ ପ୍ରଶ୍ନ ହେଉଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ହେଲା, ତାହେଲେ ଗୋଟିଏ ଲଡୁକୁ ଥରେ ଗଡ଼ା ଯାଇଛି, ତାହେଲେ ଏଠି କ'ଣ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା। ହେଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପଲ ଏସ୍ ବା ଏସ୍ ଇଜୁକାଲ ଟୁ କେତେ ହେବ? S equal to 1 2 3 4 5 6। ହେଲା, ତାହେଲେ ଏଠି ଏସ୍ ମଡ୍ ଇଜୁକାଲ ଟୁ କେତେ ହେବ? ଏସ୍ ମଡ୍ ଇଜୁକାଲ ଟୁ ହେବ କେତେ? 6। ହେଲା, ତାହେଲେ ଏଠି କ'ଣ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା। ହେଲା, ତାହେଲେ ଏକ ଆମେ ନେବା ଏଠି, ମନେକର ଆମେ ଫଳ 5 ଘଟଣାକୁ ଆମେ ନେଇଯିବା କେତେ? E1। ହେଲା, ତାହେଲେ ଏକ ଅଯୁଗ୍ମ ସଂଖ୍ୟା ହେବା ଘଟଣାକୁ ଆମେ ନେଇଯିବା କେତେ? E2 ନେଇଯିବା। ହେଲା, ତାହେଲେ ଦେଖ, ଏଠି E1 equal to କେତେ ହେବ? ଏଇଟା କ'ଣ ଖାଲି 5 5 ହେବା, ଖାଲି କ'ଣ ଫଳ କେବଳ 5 କହିଛି, ତାହେଲେ ଏଇଠି ଆମେ ଲେଖିବା 5। ହେଲା, ତାହେଲେ ଦେଖ, E1 mod equal to କେତେ ହେବ? 1, ଯେହେତୁ ଗୋଟିଏ। ତାହେଲେ ଏଇଠି କ'ଣ ହେବ? E2 equal to କେତେ ହେବ? ଏଇଠି କ'ଣ କୁହାଯାଇଛି? ଏକ ଅଯୁଗ୍ମ ସଂଖ୍ୟା। ହେଲା, ତାହେଲେ ଅଯୁଗ୍ମ ସଂଖ୍ୟା ହେଉଛି କୋଉଟା କୋଉଟା? 1 3 5। ତାହେଲେ ଏଇଠି ଆମେ ଆଣିବା 1 3 5। ହେଲା, ତାହେଲେ ଏଇଠି ଆସିବ E2 mod equal to କେତେ ହେବ? 1 2 3। ହେଲା, ବୁଝିହେଲା? ତାହେଲେ ଦେଖ, E1 କୁ ଲକ୍ଷ୍ୟ କର ଆଉ E2 କୁ ଲକ୍ଷ୍ୟ କର। ତାହେଲେ ଦେଖ, ଏଇଠି କ'ଣ ସାଧାରଣ ଉପାଦାନ ଅଛି ନା ନାହିଁ? ତାହେଲେ ଦେଖ, ଏଠି 5 ଅଛି, ଏଠି 5 ଅଛି, ତାହେଲେ ଏଇଠି କ'ଣ ସାଧାରଣ ଉପାଦାନ ଅଛି। ହେଲା, ତାହେଲେ ଏଠି ଆମେ ଲେଖିବା ଅତଏବ E1 intersection E2 equal to କେତେ? 5। ଯେହେତୁ କ'ଣ 5 ଏଠି ବି ଅଛି, ଏଠି ବି 5 ଅଛି। ହେଲା, ତାହେଲେ ଏଇଠି ହେବ ଦେଖ, E1 intersection E2 mod equal to କେତେ ହେବ? କେତୋଟି ଉପାଦାନ? 1। ହେଲା, ତାହେଲେ ଏଇଠି କ'ଣ ହେବ? କ'ଣ ଫଳ 5 ଆଉ ଏକ ଅଯୁଗ୍ମ ସଂଖ୍ୟାକୁ କ'ଣ ହେବ? ଦେଖ, ଏଠି ଲେଖିବା ଫଳ 5 ଓ ଅଯୁଗ୍ମ ସଂଖ୍ୟା କ'ଣ? E1 union E2। ହେଲା, ତାହେଲେ ଦେଖ, ଏଇଠି ଆସିବ P of E1 union E2 equal to କେତେ ହେବ? ଏଇଟାର ସୂତ୍ର ହେଉଛି କେତେ? P of E1 plus P of E2 minus କେତେ ହେବ? ଏଠି ଆସିବ P of E1 intersection E2। ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, E1 mod by S mod plus E2 mod by S mod intersection E2 mod by S mod। ଏଇଟା ଆସିବ। ତାହେଲେ ଦେଖ, E1 ହେଉଛି କେତେ? 1 ଆମେ ପାଇଛେ, 1 ବାଇ କେତେ? S mod ହେଉଛି 6 ପ୍ଲସ୍ ଏଇଠି E2 ହେଉଛି କେତେ? E2 mod equal to ହେଉଛି 3।
ତାହେଲେ ଏଇଠି ଆସିବ 3 ବାଇ ଏସ୍ ମଡ୍ ହେଉଛି କେତେ? 6 ହେଲା। ତାହେଲେ ଏଇଠି କ'ଣ ମାଇନସ୍ ଚିହ୍ନ ଅଛି, ତାହେଲେ E1 intersection E2 mod ହେଉଛି କେତେ? ଆମେ ଏଇଠି ପାଇଛେ କେତେ? 1। ତାହେଲେ ଏଇଠି ଆସିବ 1/6 ହେଲା। ତାହେଲେ ଦେଖ ଏଇଠି ଆସିବ ଲସାଗୁ 6 ହେଲା। ତାହେଲେ ଏଇଠି ଆସିବ 1 ପ୍ଲସ୍ 3 ମାଇନସ୍ 1 ହେଲା। ତାହେଲେ ଏଇଟା ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା। ତାହେଲେ ଏଇଠି ଆସିଲା 3/6 ହେଲା। ତାହେଲେ 3 କେ 3, 3 ଦଣେ 6। ତାହେଲେ ଏଇଠି ଦେଖ ଏଇଠି ଆନ୍ସର କେତେ ହେଇଗଲା? 1/2 ହେଲା। ବୁଝିହେଲା? ତାହେଲେ ଦେଖ 13 ନମ୍ବରଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ 14 ନମ୍ବର ହେଲା। ତାହେଲେ ଦେଖ 14 ନମ୍ବରରେ ପ୍ରଶ୍ନ ହେଉଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଘଟଣାଟିର ସମ୍ଭାବ୍ୟତା ନିରୂପଣ କର ହେଲା। ତାହେଲେ ଏଠି କ'ଣ ଗୋଟିଏ ଲଡୁକୁ ଥରେ ଗଡ଼ା ଯାଇଛି, ତାହେଲେ ଏଠି କ'ଣ ଆମେ ଫଳ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3ର ଆମେ ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଏଠି ଆମେ ଗୋଟିଏ ଲଡୁକୁ ଥରେ ଗଡ଼ାଇଲେ, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ଏସ୍ ବା ଏସ୍ ଇକ୍ୱାଲ ଟୁ କେତେ ହେବ? ଏଠି ଏସ୍ ଇକ୍ୱାଲ ଟୁ ହେବ 1 2 3 4 5 6 ଏତିକି ହେବ। ତାହେଲେ ଏଠି ଏସ୍ ମଡ୍ ଇକ୍ୱାଲ ଟୁ କେତେ ହେବ? ଏସ୍ ମଡ୍ ଇକ୍ୱାଲ ଟୁ ହେବ 6 ହେଲା, ଯେହେତୁ 6ଟି। ତାହେଲେ ଏଇଠି କ'ଣ ଫଳ ଅଯୁଗ୍ମ ସଂଖ୍ୟାକୁ ଆମେ ଏଇ ଘଟଣାକୁ ଆମେ ନେଇଯିବା କେତେ? E1 ହେଲା। ତାହେଲେ ଏଇଠି ଦେଖ ଫଳ ଅଯୁଗ୍ମ ଘଟଣାକୁ ଆମେ E1 ନେଇଯିବା ହେଲା। ତାହେଲେ ଏଇଠି କ'ଣ ଆଉ ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଘଟଣାକୁ ଆମେ ନେଇଯିବା କେତେ? E2 ନେଇଯିବା ହେଲା। ବୁଝିହେଲା? ତାହେଲେ ଦେଖ ଫଳ ଅଯୁଗ୍ମ ସଂଖ୍ୟା ହେଲା। ତାହେଲେ ଏଇଠି E1 equal to କେତେ ହେବ? ଅଯୁଗ୍ମ ସଂଖ୍ୟା ହେଉଛି କେତେ? 1 3 5 ହେଲା। ତାହେଲେ ଏଇଠି ଆମେ ଲେଖିବା 1 3 5 ହେଲା। ତାହେଲେ ଏଇଠି E1 mod equal to କେତେ ହେବ? 3, ଯେହେତୁ ତିନୋଟି। ତାହେଲେ ଏଇଠି କ'ଣ କହିଛି? ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3, ତାହେଲେ 3ରୁ ଅଧିକା ହେଲା। ତାହେଲେ ଏଇଠି ଆସିବ E2 equal to କେତେ ଆସିବ? 3 4 5 6, 3 ଆଉ 3ରୁ ଅଧିକ, ତାହେଲେ କେତେ ହେବ? 1 2 3 4 3 5 6। ତାହେଲେ ଏଇଠି କ'ଣ 3 4 5 6 ହେବ ହେଲା। ତାହେଲେ ଏଇଠି ଆସିବ E2 mod equal to କେତେ ହେବ? ଏଇଠି ଆସିବ 4, ଯେହେତୁ ଚାରୋଟି ଅଛି, ଚାରୋଟି ଉପାଦାନ ଅଛି ହେଲା। ବୁଝିହେଲା? ତାହେଲେ ଦେଖ ଏଠି E1 ଆଉ E2 କୁ ଲକ୍ଷ୍ୟ କର ହେଲା। ତାହେଲେ ଏଠି ସାଧାରଣ ଉପାଦାନ ଅଛି ନା ନାହିଁ? ଦେଖ ଏଠି ଅଛି କେତେ? ଏଠି 3 5 ଆଉ ଏଠି ବି 3 5 ଅଛି ହେଲା। ତାହେଲେ ଏଠି ସାଧାରଣ ଉପାଦାନ ହେବ ବା ଏଠି ଅତଏବ କେତେ ହେବ? E1 intersection E2 equal to ହେଉଛି କେତେ? ସାଧାରଣ ଉପାଦାନ ହେଉଛି 3 ଆଉ 5 ହେଲା। ତାହେଲେ ଏଠି ଆମେ ଲେଖିବା E1 intersection E2 mod equal to କେତେ ହେବ? ଯେହେତୁ ଦୁଇଟି ଉପାଦାନ, ତାହେଲେ ଏଠି ଆମେ 2 ଲେଖିବା ହେଲା। ତାହେଲେ ଦେଖ ଏଇଠି ଆସିବ, ଦେଖ ଫଳ ଅଯୁଗ୍ମ ଓ ଫଳ ଗ୍ରେଟର ଦେନ୍ ଲେଖିବା। ଏଇଠି ଦେଖ ଫଳ ଅଯୁଗ୍ମ ଓ କ'ଣ? ଫଳ ଅଯୁଗ୍ମ ଓ ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ ହେବ କେତେ? E1 union E2 ହେଲା ଆସିବ। ଅତଏବ ଆମେ ଲେଖିପାରିବା P of E1 union E2 equal to, ଏଟାର ସୂତ୍ର ହେଉଛି କେତେ? P of E1 plus P of E2 minus of E1 intersection E2, ଏଇଟା ଆସିବ ସୂତ୍ର। ତାହେଲେ ଦେଖ ଏଇଠି ଆସିବ E1 mod by S mod plus E2 mod by S mod minus କେତେ ହେବ?
E1 intersection E2 mod by S mod ହେଲା। ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, E1 ହେଉଛି କେତେ? 3। ତାହେଲେ 3 ଏଠି ହେବ 3/6 ପ୍ଲସ୍ E2 ହେଉଛି କେତେ? 4, 4/6 ମାଇନସ୍ ଏଇଟା E1 intersection E2 mod ହେଉଛି କେତେ? 2। ତାହେଲେ ଏଇଠି ଆସିବ 2/6 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ ନେଇଯିବା କେତେ ହେବ? 6। ତାହେଲେ ଏଇଠି ଆସିବ 3 ପ୍ଲସ୍ 4 ମାଇନସ୍ 2 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା 2, ଏଇଟା ପ୍ଲସ୍ କରିବା 7, 7ରୁ ମାଇନସ୍ କରିଲେ 2, ଏଠି ବି ଆସିବ 5/6 ହେଲା। ତାହେଲେ ଦେଖ, ଆନ୍ସର୍ କେତେ ହେଇଗଲା? ଦେଖ, ଏଠି ଆନ୍ସର୍ ହେଇଗଲା କେତେ? 5/6 ହେଲା। ବୁଝି ହେଲା? ତାହେଲେ ଦେଖ, 14 ନମ୍ବରଟା ଆରାମସେ ବୁଝି ଯାଇଥିବ। ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।